ଫାଇଜର ଭ୍ୟାକ୍ସିନର ତୃତୀୟ ଡୋଜ୍ ମଧ୍ୟ କିଛି ଲୋକଙ୍କୁ ଆବଶ୍ୟକ। ଦ୍ୱିତୀୟ ଡୋଜ୍ ନେବାର ଏକ ବର୍ଷ ମଧ୍ୟରେ ତୃତୀୟ ଡୋଜ୍ ନେବାକୁ ହେବ। ଏନେଇ ଏକ ସାକ୍ଷାତକାରରେ କହିଛନ୍ତି ଫାଇଜରର ମୁଖ୍ୟ ତଥା ସିଇଓ ଆଲବର୍ଟ ବୋର୍ଲା। ଆଲବର୍ଟ କହିଛନ୍ତି ଯେ କରୋନା ଭାଇରସ ବିରୁଦ୍ଧରେ ବାର୍ଷିକ ଟୀକାକରଣର ଆବଶ୍ୟକତା ରହିଛି, ଅର୍ଥାତ୍ କରୋନା ଆକ୍ରାନ୍ତଙ୍କୁ ପ୍ରତିବର୍ଷ ଟୀକା ଦିଆଯାଇପାରେ। କିନ୍ତୁ ଏନେଇ ସ୍ପଷ୍ଟ ହେବା ଆବଶ୍ୟକ, କାରଣ ଭବିଷ୍ୟତରେ ଭାଇରସର ନୂଆ ଭ୍ୟାରିଏଣ୍ଟ ସମସ୍ୟା ସୃଷ୍ଟି କରିପାରେ। ଆଲବର୍ଟ ଆହୁରି କହିଛନ୍ତି ଯେ ଭାଇରସର ସଂକ୍ରମଣକୁ ରୋକିବା ଜରୁରୀ ହୋଇପଡ଼ିଛି, କାରଣ ଏହା କ୍ଷିପ୍ର ଗତିରେ ସଂକ୍ରମଣ ହେଉଛି। ଏହାକୁ ରୋକିବାକୁ ପ୍ରଭାବୀ ଭ୍ୟାକ୍ସିନ୍ ଲଗାଇବା ଉଚିତ। ଚଳିତ ମାସ ଆରମ୍ଭରେ ଫାଇଜର ନିଜର ଜର୍ମାନୀ ପାର୍ଟନର ବାୟୋଏନଟେକ୍ ସହ ମିଳିତ ଭାବେ କହିଥିଲା ଯେ ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ମଧ୍ୟ ଭ୍ୟାକ୍ସିନ୍ ପ୍ରତିଶତ ପ୍ରଭାବୀ ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।